ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, +3 ପିଲାମାନଙ୍କ ପାଇଁ ଏକ ଖୁସି ଖବର ରହିଛି ଯେ +3 ପିଲାମାନଙ୍କ ପାଇଁ ଏକ ପ୍ରଶ୍ନପତ୍ର ବ୍ୟାଙ୍କ ତିଆରି ହେଉଛି। ତ ପ୍ରଶ୍ନପତ୍ର ବ୍ୟାଙ୍କ କ'ଣ, ଏଥିରେ ଆପଣଙ୍କର କେଉଁ କୋଶ୍ଚିନ୍ ରହିବ ଏବଂ ଆପଣଙ୍କର କେଉଁ ବର୍ଷଠାରୁ ଏହା ଲାଗୁ ହେବ? ତ ଆପଣମାନେ ଜାଣିଥିବେ, ଆପଣଙ୍କର ଯେତେବେଳେ ସେମିଷ୍ଟାର ଏକ୍ଜାମ୍ ହେବ, ଆପଣମାନେ ଚାହାନ୍ତି ଯେ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବା ଆମର ୟୁନିଟ୍ ୱାଇଜ୍ ଯଦି କୋଶ୍ଚିନ୍ ପେପର ଏକ୍ଜାମ୍ରେ କେମିତି ଆସିବ, ସେଇ ଟାଇପ୍ର ଯଦି କୋଶ୍ଚିନ୍ ପେପର ହୁଅନ୍ତା, ତ ଆମେ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ହେଇପାରନ୍ତୁ। ତ ସେଇ ସୁବିଧା ଆପଣଙ୍କର ଏଠି ହେବ। ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଦେଖିବା, କେଉଁ ବର୍ଷଠାରୁ ଏହା ଲାଗୁ ହେବ, କେମିତି ଆପଣମାନେ କୋଶ୍ଚିନ୍ ପେପର ପାଇପାରିବେ। ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିବ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ଅପଡେଟ୍କୁ ଜାଣିପାରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି +3 ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ଏବଂ ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ କ'ଣ ରହିଛି ନ୍ୟୁଜ୍, ଡିଟେଲ୍ସ ଭାବରେ ଡିସ୍କସନ୍ କରିବା ବିନା ସ୍କିପ୍ରେ। ଆପଣ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇପାରିବ। ତ ରହିଛି, ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସ୍ନାତକ ୟୁଜି ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସେମିଷ୍ଟାର ପରୀକ୍ଷା ପ୍ରସ୍ତୁତିରେ ସେମାନଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, କାରଣ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ହେଉଛି ପ୍ରଶ୍ନପତ୍ର ବ୍ୟାଙ୍କ। ଗୋଟିଏ ୱେବସାଇଟରେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ସମସ୍ତ ବିଷୟର ଭଳିକି ଭଳି ପ୍ରଶ୍ନପତ୍ର ଉପଲବ୍ଧ ହେବ। ତ ଏଠି କହିଲା, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆମର ଗୋଟେ ପ୍ରଶ୍ନପତ୍ର ବ୍ୟାଙ୍କ ପ୍ରସ୍ତୁତ ହେଉଛି। ସେଥିରେ ଆମର ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କ ପାଇଁ ସମସ୍ତ ବିଷୟରୁ ଆପଣଙ୍କର ପ୍ରଶ୍ନପତ୍ର ତିଆରି ହେଉଛି। ଇଏ ଆପଣଙ୍କର ଗୋଟିଏ ୱେବସାଇଟରେ ମିଳିଯିବ। ତାପରେ ରହିଛି, କଷ୍ଟକର ଠାରୁ ଆରମ୍ଭ କରି ସରଳ ପ୍ରଶ୍ନପତ୍ର ୱେବସାଇଟରେ ମିଳିବ। ପରୀକ୍ଷା ପୂର୍ବରୁ ସ୍ନାତକ ଛାତ୍ରଛାତ୍ରୀ ଏହି ପ୍ରଶ୍ନପତ୍ର ମାଧ୍ୟମରେ ଅଭ୍ୟାସ ବା ପ୍ରାକ୍ଟିସ କରିପାରିବେ। ଫଳରେ ପରୀକ୍ଷାରେ ଭଲ ନମ୍ବର ରଖିବେ। ସମସ୍ତ ବିଷୟର ୟୁନିଟକୁ ଭଲ ଭାବେ ବୁଝିବାର ଆଉ ଅସୁବିଧା ହେବ ନାହିଁ। ସେ କହିଲା, ଯେହେତୁ ଆପଣଙ୍କର ସବୁ ବିଷୟରୁ ବା ସବୁ ୟୁନିଟରୁ ଆପଣଙ୍କର କୋଶ୍ଚିନ୍ ତିଆରି ହେଉଛି, ଯାହାଦ୍ୱାରା ଆପଣମାନେ ଯେତେବେଳେ ଏକ୍ଜାମ୍ ଆସିବ, ଆପଣମାନେ ସହଜରେ ଭଲ ଭାବରେ ସେ କୋଶ୍ଚିନ୍, ଆପଣଙ୍କର ଯେହେତୁ ଗୋଟିଏ ୟୁନିଟ୍ ବା ସିଲାବସରୁ କୋଶ୍ଚିନ୍ ତିଆରି ହେବ, ଆପଣମାନେ ତାକୁ ପ୍ରାକ୍ଟିସ୍ କରିକି ଏକ୍ଜାମରେ ଭଲ ମାର୍କ ରଖିପାରିବେ। ତ କେମିତି କୋଶ୍ଚିନ୍ ତିଆରି ହେବ, ସେଇଟା ମଧ୍ୟ ଆମେ ଆଗକୁ ଡିସ୍କସନ୍ କରିବା। ରହିଛି, ସୂଚନା ଅନୁଯାୟୀ ସ୍ନାତକ ବିଷୟ ପ୍ରଶ୍ନପତ୍ରରେ ଚାରୋଟି ୟୁନିଟ୍ ରହିଛି। ଆମର ଚାରୋଟି ୟୁନିଟ୍ ରହିଛି ସ୍ନାତକରେ ବା +3ରେ। ପରୀକ୍ଷାର୍ଥୀଙ୍କୁ ଚାରୋଟି ଭିନ୍ନ ଭିନ୍ନ ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିଥିବାରୁ ସେହି ଅନୁଯାୟୀ ପ୍ରଶ୍ନପତ୍ର ବ୍ୟାଙ୍କ ତିଆରି କରାଯିବ। ଯେମିତି ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସୁଛି, ସେହି ଅନୁଯାୟୀ ଆପଣଙ୍କର କୋଶ୍ଚିନ୍ ବା ପ୍ରଶ୍ନପତ୍ର ବ୍ୟାଙ୍କ ତିଆରି କରାଯିବ। ସଂକ୍ଷିପ୍ତ ପ୍ରଶ୍ନ ଆପଣଙ୍କର 1 ନମ୍ବର ଲେଖେ 12ଟି, ଆମର ଜାଣିଥିବେ 1 ମାର୍କିଆ 12ଟି ଆସୁଛି। ତାପରେ 2 ମାର୍କିଆ 8ଟି 50ଟି ଶବ୍ଦ ମଧ୍ୟରେ, 3 ମାର୍କିଆ 8ଟି ଆମର 100ଟି ଶବ୍ଦ ମଧ୍ୟରେ, ତାପରେ 7 ମାର୍କିଆ ଆସୁଛି ଚାରୋଟି ଦୀର୍ଘମୂଳକ ବା ଲଙ୍ଗ କୋଶ୍ଚିନ୍। ତ ପ୍ରାକ୍ଟିକାଲ ଯେଉଁ ବିଷୟ ନଥିବ, ଏଇ ଯେଉଁ ପ୍ରାକ୍ଟିକାଲ ଯେଉଁ ବିଷୟ ନାହିଁ, ଏଗୁଡ଼ିକରେ ଆପଣଙ୍କର ଏଇ ପ୍ରଶ୍ନ ଆସୁଛି ସେଇ ବିଷୟରେ। ଆଉ ଯେଉଁଥିରେ ବାକି ଆପଣଙ୍କର 20 ମାର୍କ ଇଣ୍ଟରନାଲ, 80 ହେଉଛି ଆମର ସେମିଷ୍ଟାର, 20 ମାର୍କ ଇଣ୍ଟରନାଲ। ତାପରେ ଆସୁଛି ଆମର ଯେଉଁଥିରେ ପ୍ରାକ୍ଟିକାଲ ଅଛି, ସେଥିରେ 60 ମାର୍କ ଥିଓରି, 20 ମାର୍କ ପ୍ରାକ୍ଟିକାଲ, ତାପରେ 20 ମାର୍କ ଇଣ୍ଟରନାଲ ରହୁଛି। ତ ଏଇ ଯେଉଁ ଆପଣଙ୍କର ସିଲାବସ୍ ରହିଛି, ଏତିକି ମାର୍କ, 1 ମାର୍କ 12ଟି, ତାପରେ 2 ମାର୍କିଆ, 3 ମାର୍କିଆ, 7 ମାର୍କିଆ, ସେହି ଅନୁଯାୟୀ ଆପଣଙ୍କର କୋଶ୍ଚିନ୍ ତିଆରି କରାଯିବ। ପ୍ରାକ୍ଟିକାଲ ପେପର ପାଇଁ ଅଲଗା କୋଶ୍ଚିନ୍, ତାପରେ ଆମର ଥିଓରି ଯେଉଁ ଅଛି, ସେଥିରେ ଆପଣଙ୍କର ଅଲଗା କୋଶ୍ଚିନ୍। ତାପରେ ତାହାକୁ ଆଧାର କରି ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ସେଇଭଳି ଆମର ୱେବସାଇଟରେ ଛଡ଼ାଯାଇଥିବା ପ୍ରଶ୍ନପତ୍ର ବ୍ୟାଙ୍କରେ ପ୍ରତି ୟୁନିଟ୍ରୁ, ତ କହିଲା ଯେଉଁ ପ୍ରତି ୟୁନିଟ୍ରୁ 200ଟି ଅଧିକ ପ୍ରଶ୍ନ ରହିବ। ଏଇଭଳି ଆମର 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, 7 ମାର୍କିଆ ହେଇକି 200ଟି ଆମର ପ୍ରଶ୍ନପତ୍ର ତିଆରି ହେବ। କେଉଁଠୁ ନା ପ୍ରତି ୟୁନିଟ୍ରୁ 200ଟି। ତାମାନେ ଭାବିପାରୁଥିବେ, ଆପଣମାନେ ପ୍ରାକ୍ଟିସ୍ କରିବା ପାଇଁ ବହୁତ ହେଲ୍ପଫୁଲ୍ ରହିବ, ଯାହାଦ୍ୱାରା ଆପଣମାନେ କୌଣସି ବି ଆପଣଙ୍କର କୋଶ୍ଚିନ୍ ଛଡ଼ାଯିବ ନାହିଁ। ତ ଆପଣମାନେ ଏକ୍ଜାମ୍ ବି ଭଲ ଭାବରେ ପ୍ରିପେୟାର ହେଇପାରିବେ। ସେ କହିଲେ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, 7 ମାର୍କିଆ ସବୁ ମିଶିକି ଆପଣଙ୍କର 200 ଲେଖେ କୋଶ୍ଚିନ୍ ଗୋଟିଏ ୟୁନିଟ୍ରୁ ତିଆରି ହେବ। ମାନେ ଚାରିଟା ୟୁନିଟ୍ ହେଲା ବେଳକୁ ଆପଣଙ୍କର 800 କୋଶ୍ଚିନ୍। ତାପରେ ରହିଛି, ଛାତ୍ରଛାତ୍ରୀ ସେମାନଙ୍କ ପସନ୍ଦ ଅନୁଯାୟୀ ପ୍ରଶ୍ନପତ୍ର ଅଭ୍ୟାସ କରିବେ। ତାପରେ ଉଚ୍ଚଶିକ୍ଷା ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ ପ୍ରଶ୍ନପତ୍ର ବ୍ୟାଙ୍କ ପ୍ରସ୍ତୁତି ଏବେ ପ୍ରାରମ୍ଭିକ ସ୍ତରରେ ରହିଛି। ତ ଆମର ଯେଉଁ ଉଚ୍ଚଶିକ୍ଷା ବିଭାଗ ଅଧିକାରୀ ରହିଲେ, ସେମାନଙ୍କ ଅନୁଯାୟୀ କ'ଣ ନା ଆମର ପ୍ରଶ୍ନପତ୍ର ଯେଉଁ ବ୍ୟାଙ୍କ ତିଆରି ହେଉଛି, ସେଇଟା ଏବେ ଆପଣଙ୍କର ଷ୍ଟାର୍ଟ ହେଇଛି ବା ପ୍ରାରମ୍ଭିକ ଅବସ୍ଥାରେ ରହିଛି। ସମ୍ପୂର୍ଣ୍ଣ ସିଲାବସ୍ ଆଧାରରେ ପ୍ରଶ୍ନପତ୍ର ବ୍ୟାଙ୍କ ପ୍ରସ୍ତୁତି ଲାଗି 6ରୁ 8 ମାସ ସମୟ ଲାଗିବ। ତ ଆମର ସମ୍ପୂର୍ଣ୍ଣ ଯେଉଁ ସିଲାବସ୍ ୱାଇଜ୍ କୋଶ୍ଚିନ୍ ସରିଲା ବେଳକୁ ତାଙ୍କୁ କେତେ ସମୟ ଲାଗିବ ନା 6ରୁ 8 ମାସ ସମୟ ଲାଗିବ। ତାପରେ ତେଣୁ 2024-25 ଶିକ୍ଷାବର୍ଷରେ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ନଜର ରଖି ପ୍ରସ୍ତୁତି ଚାଲିଛି। ତ ଆମର ଯେଉଁ 2024-25 ଯେଉଁ ଶିକ୍ଷାବର୍ଷ ଆସୁଛି, ସେଇ ଶିକ୍ଷାବର୍ଷ ପାଇଁ ଆମର ଯେହେତୁ 6ରୁ 8 ମାସ ସମୟ ଲାଗିବ, ତ ଏଇ ଶିକ୍ଷାବର୍ଷ ଆପଣଙ୍କର ହୋଇପାରିବନି। 2024-25 ଯେଉଁ ଶିକ୍ଷା ବର୍ଷ ଆସୁଛି, ଯେଉଁମାନେ ଆଡ଼ମିସନ୍ କରିବେ, ସେଇମାନଙ୍କ ପାଇଁ ଆପଣଙ୍କର ନଜର ରଖି ଏଇଟା ତିଆରି ହେଉଛି ବା ସେଇ ବର୍ଷଠାରୁ ଆମ 2024-25 ଠାରୁ ଏଇଟା ଲାଗୁ ହେବ। ପ୍ରଶ୍ନପତ୍ର ଆପଣଙ୍କର ଗୋଟିଏ ୱେବସାଇଟ୍ରେ 2024-25 ବର୍ଷରୁ ଶିକ୍ଷାବର୍ଷରୁ ମିଳିଯିବ। ତାପରେ କ'ଣ ରହିଛି? ଏହାଦ୍ୱାରା କେବଳ ଯେ ଛାତ୍ରଛାତ୍ରୀ ସୁବିଧା ଉପଭୋଗ କରିବେ ତାହା ନୁହେଁ, ବରଂ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟର କର୍ତ୍ତୃପକ୍ଷ ମଧ୍ୟ ଉପକୃତ ହେବେ। କେବଳ ଛାତ୍ରଛାତ୍ରୀ ଉପକୃତ ହେବେ ତାହା ନୁହେଁ, ଆମର ଯେଉଁମାନେ ପାଠ ପଢ଼ାଉଛନ୍ତି ଶିକ୍ଷକ, କର୍ତ୍ତୃପକ୍ଷ, ସେମାନେ ମଧ୍ୟ ଉପକୃତ ହେବେ, ଯାହାଦ୍ୱାରା ସେମାନେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ, ପିଲାମାନଙ୍କୁ ଭଲ ଭାବରେ ପଢ଼ାଇ ପାରିବେ। ତାପରେ ସ୍ନାତକ ପରୀକ୍ଷା ପରିଚାଳନା ସୁଦୃଢ଼ ହୋଇପାରିବ, ଯାହାଦ୍ୱାରା ବହୁତ ଯେହେତୁ ଆମର କର୍ତ୍ତୃପକ୍ଷ, ଛାତ୍ରମାନେ ଏଇ ପ୍ରଶ୍ନପତ୍ର ପାଇବେ, ଯାହାଦ୍ୱାରା ଆମର ପାଠପଢ଼ା ବା ସ୍ନାତକ ପରୀକ୍ଷା ପରିଚାଳନା ସୁଦୃଢ଼ ହୋଇପାରିବ। ତାପରେ ପ୍ରଶ୍ନପତ୍ରରେ ପ୍ରଶ୍ନ ରିପିଟ୍ ହେବ ନାହିଁ। ପ୍ରତିବର୍ଷ ପ୍ରଶ୍ନପତ୍ର ନୂଆ ନୂଆ ପ୍ରଶ୍ନ ଆସିବ। ତ ଆମର ଯେଉଁ 200ଟି ଆମେ ଏଇନେ ଡିସ୍କସନ୍ କଲେ, ଏଇଠି 200ଟି ଯେଉଁ ପ୍ରଶ୍ନ ରହିବ ପ୍ରତି ୟୁନିଟ୍ରୁ, ଏଇଟା ପ୍ରତିବର୍ଷ ଆପଣଙ୍କର ଚେଞ୍ଜ ହେବ। ପ୍ରତିବର୍ଷ ଭିନ୍ନ ଭିନ୍ନ ଆପଣଙ୍କର କୋଶ୍ଚିନ୍ ତିଆରି କରାଯିବ। 2019ରୁ ସାରା ରାଜ୍ୟରେ ମଡେଲ ସିଲାବସ୍ ଲାଗୁ ହୋଇଥିବାରୁ ସମସ୍ତ ବିଶ୍ୱବିଦ୍ୟାଳୟର ସିଲାବସ୍ ପ୍ରାୟତଃ ଏକା ରହୁଛି, ତେଣୁ କୌଣସି ଅସୁବିଧା ହେବ ନାହିଁ। ତ ଯେହେତୁ ଆପଣଙ୍କ 200, ସରି, ଆପଣଙ୍କ 2019ରୁ ଆମର ସାରା ବିଶ୍ୱରେ, ସାରା ଆମର ରାଜ୍ୟରେ, 2019ରୁ ଆମର ଯେଉଁ ସାରା ରାଜ୍ୟ ଯେତୋଟି ଆମର କଲେଜ ଗୁଡ଼ିକ ରହିଛି, ସେ କଲେଜରେ ଆପଣଙ୍କର ପ୍ରାୟତଃ ଏକା ସିଲାବସ୍ ରହୁଛି। ତ ଏକା ସିଲାବସ୍ ଯେହେତୁ ରହୁଛି, ଆପଣଙ୍କର କୋଶ୍ଚିନ୍ ପତ୍ର ତିଆରି ହେଲେ ଆପଣଙ୍କର ସମସ୍ତଙ୍କ ପାଇଁ ସେମ୍ ରହିବ, କୌଣସି ଅସୁବିଧା ହେବାକୁ ପଡ଼ିବ ନାହିଁ। ତାପରେ ରହିଛି, ଅନ୍ୟପକ୍ଷରେ ଉଚ୍ଚଶିକ୍ଷା ବିଭାଗ ଅଧୀନ ରାଜ୍ୟର ସମସ୍ତ ଡିଗ୍ରୀ କଲେଜକୁ ଗୋଟିଏ ପ୍ଲାଟଫର୍ମରେ ଆଣିବାକୁ ଏକକ ୱେବ୍ ପୋର୍ଟାଲ ଖୋଲାଯିବ। ତାପରେ ଏହି ଦିଗରେ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନ୍ଆଇସି ଜେନେରାଲ ମ୍ୟାନେଜରଙ୍କୁ ଅନୁରୋଧ କରାଯାଇଛି। ଏହି ପୋର୍ଟାଲ ଦ୍ୱାରା ପ୍ରଶ୍ନପତ୍ର ବ୍ୟାଙ୍କ ଠିକ୍ ଭାବେ ପରିଚାଳିତ ହୋଇପାରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତ ଆମର ଯେଉଁ ସମସ୍ତ ଡିଗ୍ରୀ କଲେଜ ଗୁଡ଼ିକ ରହିଲେ, ସେ ସମସ୍ତ ଡିଗ୍ରୀ କଲେଜକୁ ଗୋଟିଏ ପ୍ଲାଟଫର୍ମକୁ ଆଣିବା ପାଇଁ ଆମର ଗୋଟିଏ ୱେବ୍ ପୋର୍ଟାଲ ବା ଗୋଟିଏ ୱେବସାଇଟ୍ ହେବ। ସେ ୱେବ୍ ପୋର୍ଟାଲରେ ଆମର କ'ଣ ହେବ ନା ଆମର ଯେଉଁ ପ୍ରଶ୍ନପତ୍ର ରହିଲା, ସେଇଥିରେ ଆପଣଙ୍କର ସେଇ ୱେବସାଇଟ୍ରେ ଆପଣଙ୍କୁ ମିଳିଯିବ ପ୍ରଶ୍ନପତ୍ର। ତ ଏଥିପାଇଁ ଆମର ଏନ୍ଆଇସି ଯେଉଁ ଜେନେରାଲ ମ୍ୟାନେଜର ରହିଲେ ଉଚ୍ଚଶିକ୍ଷା ବିଭାଗ, ତାଙ୍କ ପାଖକୁ ଅନୁରୋଧ କରାଯାଇଛି। ତ ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ। ଆମର ଗୋଟିଏ ସବୁ ଡିଗ୍ରୀ କଲେଜ ପାଇଁ ଗୋଟିଏ ୱେବସାଇଟ୍ ହେବ। ସେଇ ୱେବସାଇଟ୍ରେ ଆମର ଯାହା ସବୁ ପ୍ରଶ୍ନପତ୍ର ତିଆରି ହେବ, ସେଇଥିରେ ଆପଣଙ୍କର ଅପଲୋଡ଼ ହେବ। ତ ଯେଉଁ ପ୍ରଶ୍ନପତ୍ର କେମିତି ହେବ? ଯେମିତି ଆପଣଙ୍କର ସିଲାବସ୍ ରହିଛି, ସେ ସିଲାବସ୍ ରହିଛି, ଆପଣଙ୍କର ପ୍ରତି ୟୁନିଟ୍ରୁ 200ଟି ଲେଖେ ଆମର କୋଶ୍ଚିନ୍ ତିଆରି ହେବ। ପ୍ରତିବର୍ଷ ଏଇ କୋଶ୍ଚିନ୍ ଆପଣଙ୍କର ଚେଞ୍ଜ ହେବ। ତ ଆପଣଙ୍କ 2024-25 ଯେଉଁ ଶିକ୍ଷାବର୍ଷ ରହିଲା, ସେଇ ଶିକ୍ଷାବର୍ଷ ଠାରୁ ଆପଣଙ୍କ ଏଇଟା ସମାପ୍ତ ହୋଇଯାଇଥିବ ସବୁ ସିଲାବସ୍ ୱାଇଜ୍ କୋଶ୍ଚିନ୍ ତିଆରି। ତ ସେଇ ବର୍ଷଠାରୁ ଆପଣଙ୍କର ଏଇଟା ଲାଗୁ ହେବା ପାଇଁ ପ୍ରୟାସ ଚାଲିଛି। ତ ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ବି ଆପଣଙ୍କର କୌଣସି ଡାଉଟ୍ ରହିଛି, ତେବେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ନଚେତ ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନରେ ଅଛି। ଆପଣମାନେ ସୁଶାନ୍ତ ଟ୍ୟୁଟୋରିଆଲ ଡିସ୍କସନ୍ ଗ୍ରୁପ୍, ସେଥିରେ ଜଏନ୍ ହେଇକି ଯାହା ବି ଆପଣଙ୍କର ଡାଉଟ୍ ରହିଲା କିମ୍ବା କ୍ଲାସ୍ ରିଲେଟେଡ୍ ଯାହା ବି ଡାଉଟ୍ ରହୁଛି, ଆପଣମାନେ ସେଇ ଟେଲିଗ୍ରାମ ଚ୍ୟାନେଲରେ ପଚାରି ପାରିବେ। ଏବଂ ଆମର ଟେଲିଗ୍ରାମର official channel, WhatsApp channel link ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ସେଥିରେ ମଧ୍ୟ ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ମଧ୍ୟ ଆପଣମାନେ ସେଥିରେ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଛି, ଆପଣମାନେ ଭିଡ଼ିଓଟିକୁ ବୁଝିପାରୁଛନ୍ତି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ନିଜର ଯେତୋଟି ସାଙ୍ଗମାନେ ରହିଲେ ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ଟିକୁ ଜାଣିପାରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି +3 ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ଏବଂ ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।